ଚାଷୀଙ୍କ ଆକାଉଣ୍ଟକୁ ଗଲା ପିଏମ୍ କିଷାନ କିସ୍ତି। 18ତମ କିସ୍ତିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ର ୱାସିମରେ ପିଏମ୍ କିଷାନ କିସ୍ତିର ଟ୍ରାନ୍ସଫର କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଗଲା 20,000 କୋଟି ଟଙ୍କା। ବିଭିନ୍ନ ପ୍ରକଳ୍ପର କଲେ ଶୁଭାରମ୍ଭ। ଫେବୃଆରୀ 15ରୁ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ହେବ ଯୁକ୍ତ ଦୁଇ ପରୀକ୍ଷା। ତାରିଖ ଘୋଷଣା କଲେ ସିଏସ୍ସି ପରୀକ୍ଷା ନିୟନ୍ତ୍ରକ। ଡିସେମ୍ବର 24ରୁ 30 ଯାଏଁ ହେବ ଇଣ୍ଟରନାଲ ପରୀକ୍ଷା। ମୋ ସ୍କୁଲ ଯୋଜନାରେ 60 ଲକ୍ଷ ଦୁର୍ନୀତି ନେଇ ଭିଜିଲାନ୍ସର ଚଢ଼ାଉ। ଭୋଗରାଇ ବଡ଼ଗଡ଼ ନୋଡାଲ ସ୍କୁଲରେ ବାଲେଶ୍ୱରରେ ଭିଜିଲାନ୍ସର ରେଡ୍। ଭରତପୁର ଥାନା ମାମଲାରେ କମିଶନଙ୍କ ବିଜ୍ଞପ୍ତି। 21 ଦିନ ଭିତରେ ସତ୍ୟପାଠ ଦାଖଲ କରିପାରିବେ ଉଭୟ ପକ୍ଷ। ଘଟଣା ସହିତ ସମ୍ପୃକ୍ତ ଯେ କେହି ବି ରଖିପାରିବେ ମତ। ଦୁର୍ଗାପୂଜାରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଗଡ଼ିବନି ଘରୋଇ ବସ୍। 7 ତାରିଖ ସନ୍ଧ୍ୟାରୁ 24 ଘଣ୍ଟା ପାଇଁ ବନ୍ଦ ରହିବ ଘରୋଇ ଚଳାଚଳ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ବସ୍ ମାଲିକ ସଂଘର ଧର୍ମଘଟ ନିଷ୍ପତ୍ତି।